ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ତ ସାଙ୍ଗମାନେ, ଆଜି ହେଲା 7 ତାରିଖ ଆଉ ସଣ୍ଡେ। ଆଜି ମୁଁ କିଛି ବ୍ଲଗ୍ ବନେଇନି, କିନ୍ତୁ 14 ତାରିଖ ବ୍ଲଗ୍ ଆଜି ଦେବି, ଯାହାକି ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ମୁଁ 14 ତାରିଖ ଦିନ ଗାଁକୁ ଯାଇଥିଲି, ଯେଉଁ ମୋ ସାନ ନଣନ୍ଦଙ୍କର ପୁଅର ଷୋଳ ପୂଜା ଥିଲା। ମୋର ଦୁଇଟା ନଣନ୍ଦ, ତ ସାନ ନଣନ୍ଦଙ୍କର ପୁଅର ଷୋଳ ପୂଜା, ସେଥିଲାଗି ଆମେ ଗାଁକୁ ଯାଇଥିଲୁ। ବାପା ବି ସେଥିଲାଗି ଗାଁକୁ ଯାଇଛନ୍ତି, ଆସିନାହାନ୍ତି, କିନ୍ତୁ ଆମେମାନେ ସବୁ ଆସିସାରିଲୁଣି। ଆଉ ମାନେ ମୋ ହଜବେଣ୍ଡ, ମୁଁ ଆଉ ଓମ୍ ରାଉରକେଲାରେ ମୋ ବାପା ବୋଉ ଯାଇଥିଲୁ। ଆଉ ସେ 14 ତାରିଖ ଦିନ ଗଲୁ ରାତି 10ଟାରେ, 15 ତାରିଖ ଯାଇ ପହଞ୍ଚିଥିଲୁ। 15 ତାରିଖ ଦିନ ପୂଜା ଥିଲା। ଆଉ ଫେର 16 ତାରିଖ ବାହାରିକି ପଳେଇ ଆସିଥିଲୁ ଭୁବନେଶ୍ୱର ସକାଳ 10ଟାରେ। 1:30ରେ ଟ୍ରେନ୍ ଥିଲା ଭୁବନେଶ୍ୱରରୁ ରାଜଗାଙ୍ଗପୁର। ତ ରାଜଗାଙ୍ଗପୁରରୁ ଶନିବାର ଦିନ ଆମେ ରାତିକି ଆସି ପହଞ୍ଚିଥିଲୁ। ସାଙ୍ଗମାନେ, ମୁଁ ବେଶୀ କିଛି ବ୍ଲଗ୍ ବନେଇ ନଥିଲି, କାରଣ ବନ୍ଧୁବାନ୍ଧବ ଘରେ ବ୍ଲଗ୍ ବେଶୀ ବନେଇବା ସମ୍ଭବ ନୁହଁ। ତ ଯେତିକି ଭଲ ବନେଇଛି, ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ବୁଲି ଆସିବା ଯାଜପୁର। ତ ସାଙ୍ଗମାନେ, ଆମେ ଏଠି କଟକ ଷ୍ଟେସନରେ ପହଞ୍ଚି ଗଲୁଣୁ ଆଉ ବହୁତ ଜଲ୍ଦି ବି ସେଦିନ ପହଞ୍ଚି ଯାଇଥିଲା କଟକ ଷ୍ଟେସନରେ ଗାଡ଼ି। ଆଉ ଏଠୁ ଓହ୍ଲେଇକି ଆମେ ଜାରକା ଯିବୁ ବସ୍ରେ। ସେଠୁ ଫେରେ ଯିବୁ, ନଣନ୍ଦ ଗାଡ଼ି ପଠାଇ ଦେଇଥିଲେ, ସେଠୁ ଆମେ କାର୍ରେ ଗଲୁ ତାଙ୍କ ଘରକୁ। ତ
ସାଇଡ଼ରେ ବସ, ହାତ ଫାତ ବାଜିବ।
ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ। ଆଉ ଏଇଟା 2 ଘଣ୍ଟା ପରେ ଯାଇକି, ଆମେ ପହଞ୍ଚିବା ପରେ 2 ଘଣ୍ଟା ପରେ ଯାଇକି ପୂଜା ପାଠ ଏଠି ହେଉଛି। ଆଉ ଏଠି ସବୁ
କଣ ହେଲା? ସମସ୍ତେ ଆସିବେ, ସମସ୍ତେ ବୁଲିବ।
ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଏଠି ଆମେ ମୋ ଯା ମାନେ ସବୁ ଆସିଥିଲେ ଗାଁରୁ, ମୋ ଶାଶୁଘର ଗାଁରୁ। ମୋ ଶାଶୁ ବି ଏଠି ଆସିଛନ୍ତି, ବସିଛନ୍ତି ସାନ ଶାଶୁ। ଆଉ ତିନି ଯା, ବଡ଼ ଯା, ସାନ ଯା, ମଝିଆ ଯା ସବୁ ଆସିଛନ୍ତି। ଆମେ ସେଥିଲାଗି ବସି କଥା ହେଉଥିଲୁ। ସାଙ୍ଗମାନେ, ଏଠି ମୋ ତିନି ଭଣଜା ଠିଆ ହେଇଛନ୍ତି। ଆଉ ଗ୍ରୀନ୍ କଲର୍ ଯେଉଁ ପିନ୍ଧିଛନ୍ତି ମୋ ବଡ଼ ନଣନ୍ଦଙ୍କ ପୁଅ, ଆଉ ଏପଟ ସାଇଡ଼୍ ବ୍ଲାକ୍ ଯିଏ ପିନ୍ଧିଛନ୍ତି ସିଏ ହେଲେ ମୋ ସାନ ନଣନ୍ଦଙ୍କ ପୁଅ, ଆଉ ମଝିରେ ଯେଉଁ ଭଣଜା ଠିଆ ହେଇଛନ୍ତି ସିଏ ମୋ ସାନ ନଣନ୍ଦଙ୍କର ବଡ଼ ଦେଢ଼ଶୁରର ପୁଅ। ଏ ଦୁଇ ଝିଅ ହେଲେ ଆନି ଆଉ ସାନି, ମୋ ନଣନ୍ଦଙ୍କର ଭାଣିଜୀ, ବହୁତ ଭଲ।
ଭାକୁଳ କଣ? ମୁଁ ଯାଇଥିଲି ଟିକେ, ମୁଁ କାହିଁ ପରଦିନ ତ କାହିଁ ଦେଖିବାକୁ ପାଇନି। ପରଦିନ ଯାଇଥିଲି।
ଆଳୁ ପୁରେଇ।
ଟିକେ ଆସ ଯିବା। ଭାଉଜ, ଏଇଠିକି ଆସ, ଏଇଠିକି ଆସ। ନାଇଁ, ଆସ, ନାଇଁ ଆସ।
ସାଙ୍ଗମାନେ, ଏଠି ପୂଜାର ପରଦିନଟା କେହି ଉଠି ନଥିଲେ, ତ ମୁଁ ଜଲ୍ଦି ନିଦ ଭାଙ୍ଗି ଯାଇଥିଲା। ଆଉ ମୁଁ ସେଥିଲାଗି ଆପଣମାନଙ୍କୁ ଟିକେ ସବୁଆଡ଼େ ବୁଲେଇ ନେଇଯାଉଛି ଘର ଟିକେ। ଆଉ ତାପରେ ତ ଆମେ ବାହାରିକି ପଳେଇ ଆସିଲୁ। ସାଙ୍ଗମାନେ, ଏଇଟା ଉପର ଘରର। ଆଉ ଉପର ଘର ସବୁ ଘର ମୁଁ ଦେଖେଇ ପାରିଲିନି ବି, କାରଣ ସାଇଡ଼୍ରେ ଏବେ ନୂଆ ଘର ହେଇଛି, ତାକୁ ମୁଁ ଦେଖେଇନି ଟୋଟାଲି ବି, କାରଣ ଟାଇମ୍ ସର୍ଟେଜ୍ ଥିଲା ବୋଲି। ଆଉ ଏଠି ଓମ୍ ଆଉ ମୋ ହଜବେଣ୍ଡ ତଳେ ଶୋଇଛନ୍ତି। କାଲି ରାତିରେ ବହୁତ ଗରମ ଥିଲା, ଫ୍ୟାନ୍ କୁଲର୍ କିଛି ବି କାମ ଦେଲାନି। ଆଉ ଏସି ଲାଗିଛି, କିନ୍ତୁ ଏସି କାଲି ଖରାପ ଥିଲା ବୋଲି ସେଥିଲାଗି ଆମେ ଲଗେଇ ନଥିଲୁ। ଆଉ ସବୁ ଘର ବି ବୁଲେଇକି ମୁଁ ଦେଖେଇ ପାରିଲି।